ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚପଡା ଗ୍ରାମରେ ପଞ୍ଚପଡା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ସାମାଜିକ ନାଟକ ଲୁହରେ ଲେଖା ମୋ କପାଳ ରେଖା ମଞ୍ଚସ୍ଥ ହୋଇଯାଇଛି। ଏ ନାଟକଟିକୁ ନିର୍ଦ୍ଦେଶନା ଦେଇଥିଲେ ନିର୍ଦ୍ଦେଶକ ପ୍ରଣୟ କୁମାର ସାହୁ। ଲାଇଟ୍, ସାଉଣ୍ଡ, ସାଜସଜ୍ଜାରେ ସହଯୋଗ କରିଥିଲେ ମା ଚିତ୍ରାଜୟ ନୟାଗଡ଼। ବାଦ୍ୟଯନ୍ତ୍ର ଓ ସଙ୍ଗୀତରେ ସହଯୋଗ କରିଥିଲେ ପ୍ରମୋଦ ଏବଂ ସାଥୀମାନେ ବଡ଼ମ୍ବା। ସାଂସ୍କୃତିକ ପରିଷଦ ସମସ୍ତ କଳାକାର ଏବଂ ନାରୀ ଭୂମିକାରେ ଅଭିନୟ କରିଥିଲେ କଟକ ଓ ଭୁବନେଶ୍ୱରରୁ ଆସିଥିବା ନାରୀ ଅଭିନେତ୍ରୀ। ନାଟକ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। କୋଭିଡ ପରେ ଏ ପ୍ରଥମ ନାଟକ ହୋଇଥିବାରୁ ବହୁ ଲୋକ ସମାଗମ ହୋଇଥିବାର ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। ମୁଁ ପ୍ରଣୟ କୁମାର ସାହୁ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ କଦଳୀପାଳ ଗାଁର। ମୁଁ କଦଳୀପାଳ ଗାଁରେ ରୁହେ। ଏବେ ତ ପରିଚୟ ଯାତ୍ରା ଆଉ ଡ୍ରାମା ଜଗତରେ, ଯାତ୍ରା ଜଗତରେ ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର, ଡ୍ରାମା ଜଗତରେ ଡାଇରେକ୍ଟର।
ଆଚ୍ଛା, ଯେଉଁ ପଞ୍ଚପଡ଼ାରେ କାଲି ମଞ୍ଚସ୍ଥ ହୋଇଲା ଲୁହକୁ ଲେଖା ଲୁହରେ ଲେଖା ମୋ କପାଳ ରେଖା ନାଟକ, ସେ ବିଷୟରେ ଟିକେ ଆପଣଙ୍କର ମତାମତ ଦିଅନ୍ତୁ।
ଇଏ ଗୋଟିଏ ପ୍ରିଣ୍ଟ ନାଟକ। ଏଇ ଗାଁରେ ତ ଦୀର୍ଘ ବର୍ଷ ହେଲା ନାଟକ ପରିବେଷଣ ଚାଲିଛି। ମୁଁ ବୋଧେ ଆଜିକି 7 ବର୍ଷ 8 ବର୍ଷ ହେଲା ଏଇ ଗାଁ ସହିତ, ଏ ମଞ୍ଚ ସହିତ ଜଡ଼ିତ। ବହିଟି ହେଲା, ଆମର ରାଇଟର ହେଉଛନ୍ତି ନବୀନ ମହାପାତ୍ର। ଲୁହରେ ଲେଖା ମୋ କପାଳ ରେଖା। ସାଧାରଣ ମଣିଷ ଜୀବନରେ ଯେଉଁ ସବୁ ଦୁଃଖ ଆସେ, ସମ୍ପୂର୍ଣ୍ଣ ଷ୍ଟୋରି ତ କହିବା ସମ୍ଭବ ନୁହେଁ। ସାଧାରଣ ମଣିଷ ଜୀବନରେ ଯାହା ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କିଛି ଦୁଃଖ ଆସେ, ତା ଭିତରୁ କିଛି ସ୍ପେଶାଲ ଅକେଜନକୁ ନେଇକି ରାଇଟର ସେ ନାଟକଟିକି ଲେଖିଛନ୍ତି। ଏବଂ ସେଥିରେ ଦୁଃଖ ସମୟରେ ମଣିଷ ଭାଙ୍ଗି ନ ପଡ଼ିକି କେମିତି କିଛି ଧୈର୍ଯ୍ୟ ଧରିକି ଆଗକୁ ବାଟ ଚାଲିବ ଏବଂ ସଂସାରକୁ ନେଇକି ଚାଲିବ, ସ୍ପେଶାଲ ମେସେଜ ଅଡ଼ିଏନ୍ସ ପାଇଁ ସେଇଆ ହିଁ ରହୁଛି। ଆଉ ଆର୍ମେଚର ଗ୍ରୁପ୍ ତ, ତେଣୁ ସେଥିରେ ତ ଯଦି ଆପଣମାନେ ସମସ୍ତେ ଯେଉଁମାନେ କଳା ସହିତ ଜଡ଼ିତ, ଡ୍ରାମା ସହିତ ଜଡ଼ିତ, ସେମାନେ ସମସ୍ତେ ଜାଣିଥିବେ, ଆର୍ମେଚର ଗ୍ରୁପ୍ରେ ସମସ୍ତେ ପ୍ରଫେସନାଲ୍ ନୁହନ୍ତି। ଦୁଇ ଚାରି ଜଣ କଳାକାର ଯିଏକି ଭଲ କଳାକାର ଥାଆନ୍ତି ଏବଂ ଆଉ ସାତ ଆଠ ଜଣ କଳାକାରଙ୍କୁ ନେଇକି କିଛି ସେମାନଙ୍କଠୁ ଆର୍ଟିଫିସିଆଲ କାମ, କିଛି ନ୍ୟାଚୁରାଲ କାମ ନେଇକି ଡ୍ରାମା ପରିବେଷଣ କରାଯାଏ। ତେଣୁ ସେଇ ହିସାବରେ ଚେଷ୍ଟା କରିକି କାଲି ପରିବେଷଣ ଚାଲିଥିଲା।
ଆଚ୍ଛା, ଆପଣଙ୍କ କେତେ ଦିନ ହେଲା ନାଟକ ନିର୍ଦ୍ଦେଶନା ଦେଲେଣି? କେତେ ଖଣ୍ଡ ବହିରେ ଆପଣ କଲେଣି ନିର୍ଦ୍ଦେଶନା?
ଆକ୍ଚୁଆଲି ଯଦି ଗୋଟେ ସତ କଥା କହିବାକୁ ଚାହିଁବି, ଦର୍ଶକମାନଙ୍କୁ ତ ଉପଦେଶ ଦେବା ଗୋଟେ କଳାକାରର ଧର୍ମ ନୁହେଁ। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଦର୍ଶକ ବନ୍ଧୁ, ଯେଉଁଠି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହେଉଛି, ସେଠି ଆପଣମାନେ ପରିବେଷଣ କରିଥିବା ବ୍ୟକ୍ତିତ୍ୱମାନଙ୍କୁ, ଅନୁଷ୍ଠାନମାନଙ୍କୁ ଆମେ ସେଇମାନଙ୍କୁ କୋଅପରେଟ୍ କରନ୍ତୁ ଏବଂ ଶୃଙ୍ଖଳାର ସହିତ ଗୋଟେ ଶୃଙ୍ଖଳିତ ଦର୍ଶକ ଭାବରେ ସେଠି ମଜା ନିଅନ୍ତୁ, ଯାହାକି କଳା ମଣିଷ ଜୀବନର ଦୁଃଖ ଆଉ ବିଷାଦ ତୁଟେଇବା ପାଇଁ କିଛି ସମୟ ପାଇଁ ମନୋରଞ୍ଜନ ଦିଏ, ମଣିଷ ଜୀବନରେ ଖୁସି ଦିଏ। ସେଇ ଖୁସିକି ଉପଲବ୍ଧି କରନ୍ତୁ। ଆଉ କଳାକାରମାନଙ୍କୁ କହିବି, କଳାକାରମାନେ ଯେଉଁମାନେ ମଞ୍ଚରେ ଚଢ଼ୁଛନ୍ତି, ସେମାନେ ତାଙ୍କର ପ୍ରସ୍ତୁତି ପର୍ବ ଯାହାକି ରିହର୍ସାଲ୍, ରିହର୍ସାଲକୁ ବିଧିବଦ୍ଧ ଭାବେ ତୁଲେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଠିକ୍ ଭାବରେ ତୁଲେଇଥିବା ଏବଂ ଶୃଙ୍ଖଳିତ ଭାବରେ ମଞ୍ଚରେ ଆମେ ଅଭିନୟ କରିବା, ଦର୍ଶକମାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ, ଯାହାକି ଗୋଟେ କଳାକାର ପାଇଁ ଏଇ ଯେଉଁ କଳା ପରିବେଷଣରେ ଯେଉଁ ମଜା ଥାଏ କି ଯାହା ଆନନ୍ଦ ଥାଏ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।